କାଳିଆ ଦର୍ଶନ କଲେ ରାଷ୍ଟ୍ରପତି କୋବିନ୍ଦ। ଶ୍ରୀମନ୍ଦିର ଉନ୍ନତିକରଣକୁ ନେଇ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ପ୍ରଶଂସା। ପୂର୍ବଥର ଅପେକ୍ଷା ଏଥର ଆସିଛି ଅନେକ ପରିବର୍ତ୍ତନ। ସୌନ୍ଦର୍ଯ୍ୟକରଣ ଦେଖି ରାଷ୍ଟ୍ରପତିଙ୍କ ସାବାସୀ। ଦିଲ୍ଲୀ ଆସିବାକୁ ସେବାୟତଙ୍କୁ ଦେଲେ ନିମନ୍ତ୍ରଣ। ଆସନ୍ତାକାଲି ପଞ୍ଜାବରେ ବିଧାନସଭା ନିର୍ବାଚନ। 117ଟି ଆସନରେ ଗୋଟିଏ ପର୍ଯ୍ୟାୟରେ ମତଦାନ। 1304 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ। ସେପଟେ ୟୁପିରେ ତୃତୀୟ ପର୍ଯ୍ୟାୟ ମତଦାନ। ଅଖିଳେଶଙ୍କ ସହ ହାଇ ଭୋଲ୍ଟେଜ୍ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ଯାଦବ କମ୍ୟୁନିଟିର ଭୋଟ ଉପରେ ନଜର। କଂଗ୍ରେସର ବି ଆଶା ଢେର। ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ ବିଶୃଙ୍ଖଳିତ। 45 ବୁଥରେ ପୁଣି ହେବ ମତଦାନ। 23ରେ ସାନି ଭୋଟ ଗ୍ରହଣ ସୁପାରିଶ ପରେ ନିର୍ବାଚନ କମିଶନଙ୍କ ନିଷ୍ପତ୍ତି। କାଲି ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ପରୀକ୍ଷା। 29 ଜିଲ୍ଲାରେ 63 ବ୍ଲକରେ 171 ଜିଲ୍ଲା ପରିଷଦ ଜୋନ୍ରେ ହେବ ଭାଗ୍ୟ ନିର୍ଦ୍ଧାରଣ। 1382 ପଞ୍ଚାୟତରେ କରାଯିବ ଭୋଟିଂ। 18,495 ବୁଥ୍ ପ୍ରସ୍ତୁତ। କ୍ରାଉନ୍ ଜୁଏଲ୍ ୟୁକ୍ରେନ୍ ଲାଗି ଆସନ୍ନ ମହାସମର। କିଏଭ୍ ଉପରେ ରୁଷ କରିପାରେ ଷ୍ଟ୍ରାଟେଜିକ୍ ଆଟାକ୍। ମୁତୟନ ଫାଇଟର ଜେଟ୍ ଓ 2 ଲକ୍ଷ ସେନା। ମେଗା ମିସାଇଲ୍ ଡ୍ରିଲ୍ ଆରମ୍ଭ। ଦେଶ ଛାଡ଼ି ପଳାୟନ କରିପାରନ୍ତି ୟୁକ୍ରେନ୍ ରାଷ୍ଟ୍ରପତି। ପୁଟିନଙ୍କୁ ଜାତିସଂଘ ମୁଖ୍ୟଙ୍କ ଚରମ ଚେତାବନୀ। ବିବାଦୀୟ ଅଞ୍ଚଳରୁ ହଜାର ହଜାର ଲୋକଙ୍କ ରୁଷ ପଳାୟନ। ନବୀନଙ୍କ ବାଉଁଶରେ ବିରୋଧୀ ବୋଲ୍ଡ। ଭାରି ପଡୁଛି ପଞ୍ଚାୟତ ପ୍ରଚାର। ଗାଁ ଗାଁରେ ଲୋକଙ୍କ ପ୍ରଶ୍ନର ଦେଇପାରୁନାହାନ୍ତି ଉତ୍ତର। ଅପପ୍ରଚାର ପ୍ଲାନ୍ ଫେଲ୍ ପରେ ଡିଫେନ୍ସ ମୋଡ୍। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ୱାସ୍ଥ୍ୟଗତ ଗୁଜବକୁ ନିନ୍ଦା। ଗୁଜବକାରୀଙ୍କୁ ଧରି କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ବିଜେଡି କହିଲା, କେବେ କ୍ଷମା ଦେବେନି ଜନତା। କେନ୍ଦ୍ରକୁ ମିଳିଲା ଚିଠି, ଆଉ ପାରିବନି ଫାଙ୍କି। ବିଧାନ ପରିଷଦ ସଂକଳ୍ପ ନେଇ ପାଇଲେ ବାଚସ୍ପତିଙ୍କ ଦୁଇଟି ଚିଠି। ବିଧାନସଭାକୁ ଗଲା ଅବଗତ। ଗୋଟିଏ ଚିଠିରେ 2018ରେ ପଠାଯାଇଥିବା ସଂକଳ୍ପର ତଥ୍ୟ, ଅନ୍ୟ ଚିଠିରେ ପୁରୁଣା ଚିଠି ହଜିବାର କାରଣ ଖୋଜିବାକୁ ନିବେଦନ। ପ୍ରସ୍ତାବ ପାଇନଥିବା କେନ୍ଦ୍ର ଆଇନ ମନ୍ତ୍ରୀ କହିବା ପରେ ସୃଷ୍ଟି ହୋଇଥିଲା ବିବାଦ। ରୋହିତ ତିନୋଟି ଫର୍ମାଟ୍ରେ ଫିଟ୍। ଭାରତୀୟ ଟିମ୍ ଟେଷ୍ଟ ଅଧିନାୟକ ହେଲେ ରୋହିତ ଶର୍ମା। ଶ୍ରୀଲଙ୍କା ବିପକ୍ଷ ସିରିଜ୍ରେ ନେବେ ଦାୟିତ୍ୱ। ଜସପ୍ରୀତ ବୁମରା ଉପ ଅଧିନାୟକ। ଟିମ୍ରୁ ବାଦ୍ ପଡ଼ିଲେ ପୂଜାରା ଓ ରାହାଣେ। ଟି-20 ଖେଳିବେନି ବିରାଟ। ଟେଷ୍ଟରେ ଦେଖାଇବେ ଜଲବା। ଆସନ୍ତା 24ରୁ ଟି-20 ମ୍ୟାଚ୍, 4ରୁ ଟେଷ୍ଟ ସିରିଜ୍।